ଯାହା ଟିକେ ଥିଲା ଆମ ବୁଢ଼ୀ ନେଇଗଲା। ଓକେ, ୟା ପୂର୍ବରୁ ନେଇଥିଲା ଜଣେ, ଏବେ ବୁଢ଼ୀ ନେଇଗଲା। କ'ଣ କରିବୁ, କେତେ ମାସ ପରେ ପୁଣି ଉଠିବ। ଦେଇଦେନି ସବୁ, ଯାହା ଥିଲା ତା ନେଇଗଲା। ଆଉ ଜିନିଷପତ୍ର ମାନେ ତାର ଗାଣ୍ଡି ମୁଣ୍ଡ ନାହିଁ କିଛି, ସବୁ ଫୋପଡ଼ା ହେଇଯାଇଛି ଏଠି। ଇଆଡ଼େ ସିଆଡ଼େ ସବୁ ପଡ଼ିଛି ଯେ କିଛି ଠିକ୍ ଠିକଣା ନାହିଁ। ଏତେ ଜୋର ବାଜିଲା, ଲାଷ୍ଟକୁ ମୋ ହୋମ୍ ଥିଏଟର୍ ବି ଜଳିଗଲା। ମାନେ ବସିବାକୁ ଟାଇମ୍ ଦେଉନାହାନ୍ତି କି ଠିଆ ହେବାକୁ ଟାଇମ୍ ଦେଉନାହାନ୍ତି। ତ ବାକି ଛାଡ଼, କାମ କ'ଣ କରିବୁ। ତ ବର୍ତ୍ତମାନ ଚା ଫା ପିଇ ଦେଇ ପଳେଇ ଆଇଲି। ଦେଖିବା ଆଉ କ'ଣ ରହୁଛି ବେପାର। ଭଲ ବେପାର ହେଇଛି ଆଜି, ଖୁସି ଲାଗୁଛି ଦେଖିବା।
କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଶୁଭ ସକାଳରେ ଶୀତ ଦିନେ ମାନେ ଶୀତ ବି ପଡ଼ିବା ଆରମ୍ଭ ହେଇଗଲାଣି। ଆଉ ତା ସହିତ ମୁଁ ସକାଳୁ ସକାଳୁ ବର୍ତ୍ତମାନ ଗାଧେଇ ପାଧେଇକି ଦୋକାନ ପଳେଇ ଆସିଛି। ଦୋକାନ ଆସିବା ଟାଇମ୍ ବର୍ତ୍ତମାନ ବିଶ୍ୱାସ କରନ୍ତୁ 7ଟା। ମୋ ଜୀବନର ଏଇଟା ହେଉଛି ସେକେଣ୍ଡ ଟାଇମ୍ କି ଥାର୍ଡ଼ ଟାଇମ୍ ବୋଧେ। ଆଉ ଜଲ୍ଦି ଖୋଲିବାର କାରଣଟା ହେଉଛି, ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେଣି, କାରଣ ଦୀପାବଳି ମାତ୍ର ଆଉ ଗୋଟିଏ ଦିନ। ତ ସେଥିପାଇଁ ବାଧ୍ୟ ହେଇ ସକାଳୁ ବେପାର କଥା। ତାପରେ ଗୋଟେ କାଲି ରାତିରେ ବି ଗୋଟେ ବଡ଼ ଅର୍ଡ଼ର, ମାନେ ସେଇ ଲିଚୁ ଫିଚୁ ଯିବାର ଥିଲା, ଆଉ ଭୁଲି ଯାଇଥିନି ନେବା ପାଇଁ। ତ ସେଥିପାଇଁ ଆଜି ଜଲ୍ଦି ଆସିଛି। ସେ ଭାଇ ବି ଆସୁଛି ନେଇକି ତାର ଯିବା ପାଇଁ, ମୋତେ ଜଲ୍ଦି ଖୋଲିବାକୁ ପଡ଼ିଲା। ଓକେ, ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଜିର ବ୍ଲଗ୍ରେ ଦେଖିବା କ'ଣ ରହୁଛି କ'ଣ ନାହିଁ, ଦିନ ସାରା ବେପାର କେମିତି ରହୁଛି, କ'ଣ ରହୁଛି, ଭିଡ଼ ରହିବ କି ଖାଲି ରହିବ। ଆଉ ଗୋଟେ ଦିନ ବି ଅଛି ବେପାର ଉପରେ। ଓକେ, ତ ବହୁ କଷ୍ଟରେ ଯେମିତି ଯାହା ହଉ ଦୀପାବଳିଟା କାଟିଦେବା। ଘରେ ଯେଉଁ କାମ ପାଇଁ ରିଟର୍ଣ୍ଣ ଆସିଥିଲି ସେ କାମ ବହୁତ ଆରାମସେ ହେଇଗଲା। ତାପରେ ଏତେ ଟେନସନ୍ ଥିଲା କି ତ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, ବାକି ଯେତିକି ବ୍ଲଗ୍ ଦେଖୁଛନ୍ତି କଣ୍ଟିନ୍ୟୁ ସେମାନେ ମୋ ବିଷୟରେ ସବୁ ଜାଣିଛନ୍ତି। ଓକେ, ତ କ'ଣ ପାଇଁ ବ୍ଲଗ୍ ଆସୁନଥିଲା, କେଉଁଥିପାଇଁ ଆସୁନଥିଲା, କାରଣ ବହୁତ ଟେନସନ୍ରେ ମୁଁ ଥିଲି। ଯାହା ହଉ, ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ତ ଏବେ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, ଚାଲନ୍ତୁ ଆଜିର ଦିନରେ ଦେଖିବା କ'ଣ ରହୁଛି ପ୍ଲାନିଂ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୋକାନ ଖୋଲିଗଲା, ଦୁଇଟାଙ୍କ ସଟର ଟେକିଦେଲି। ଟେକିଦେଲା ପରେ ବର୍ତ୍ତମାନ ଦୋକାନର କ'ଣ ସିଚୁଏସନ୍, କ'ଣ ହାଲତ ଆପଣଙ୍କୁ ଦେଖେଇ ଦେଉଛି। ଖାଲି ଦେଖି ନିଅନ୍ତୁ ମାନେ କେଉଁ ହିସାବରେ ଡେଲି ଦୋକାନ ମାନେ ଆଉ ମାନେ 2 ଦିନ ହେଲାଣି, ମାନେ ଏଇ ଯେଉଁ ଦୀପାବଳି ପାଇଁ ବେପାର ଏତେ ହେଉଛି, ଠିକ୍ରେ ଜିନିଷପତ୍ର ଲେଟ୍ ହେଇଯାଉଛି ଯିବା। ତ ସେଥିପାଇଁ ଜିନିଷପତ୍ର ଗୁଡ଼ା କେମିତି ଖାଲି ଇଆଡ଼େ ସିଆଡ଼େ ହେଇକି ସବୁ ପଡ଼ିଛି, ଛିନଛତ୍ର ହେଇଯାଇଛି। ଓକେ, ତ ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି, ଖାଲି ତାଙ୍କର ରୂପ ରଙ୍ଗ ସବୁ ଦେଖିନିଅ। ଓକେ, ଚାଲ ଦେଖିନିଅନ୍ତୁ। ଏଇ ତ ଏପଟେ କମ୍ପ୍ୟୁଟର ପାଖରେ ବି ଜିନିଷ ରହିଲାଣି ସବୁ। ଯୁଆଡ଼େ ମର୍ଜି ସିଆଡ଼େ ମୁଁ ରଖିଦେଉଛି। ଖାଲି ଏପଟ କଣ୍ଡିସନ ଦେଖନ୍ତୁ, ପୁରା ସଜାସଜି ହେଇକି ରଖିଛି, କିନ୍ତୁ ଜିନିଷପତ୍ର ମାନେ ତାର ଗାଣ୍ଡି ମୁଣ୍ଡ ନାହିଁ କିଛି, ସବୁ ଫୋପଡ଼ା ହେଇଯାଇଛି ଏଠି। ଇଆଡ଼େ ସିଆଡ଼େ ସବୁ ପଡ଼ିଛି ଯେ କିଛି ଠିକ୍ ଠିକଣା ନାହିଁ। ଏତେ ଜୋର ବାଜିଲା, ଲାଷ୍ଟକୁ ମୋ ହୋମ୍ ଥିଏଟର୍ ବି ଜଳିଗଲା। କ'ଣ କରିବା ଆଉ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଝାଡ଼ୁ ଫାଡ଼ୁ ମାରିଦେବା। ଝାଡ଼ୁ ମାରିଦେଇକି ତାପରେ ଆମର ଯେଉଁ କାମ ଅଛି ସେ କାମ ବି ସାରିବା। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୋର ସରିଗଲା ସବୁ କାମ A to Z। ବର୍ତ୍ତମାନ ଯିବା ଦୀପାବଳି ପାଇଁ ଯେଉଁ ବେପାର ପତ୍ର ଚାଲିଛି, ଯେଉଁଗୁଡ଼ା ସବୁ ପ୍ୟାକିଂ କରିକି ରଖିଥିନି ରାତିରେ, କେବଳ ସେଇ ଜିନିଷ ବର୍ତ୍ତମାନ ଖୋଲିକି ଉପରେ ରଖିବା, ଲୋକ ନହେଲେ ଜାଣିବେ କେମିତି କ'ଣ ଭେରାଇଟିଟା ଅଛି ବୋଲି। ଓକେ, ତ ଚାଲନ୍ତୁ, ବାକି ରହିଲା ନିଦ 100 100 ସ୍ପିଡ଼ରେ, ଆଉ ପୂର୍ବ ରାତିରେ ପୁରା ରାତି ଅନିଦ୍ରା। ଆଉ ବାକି ଦେଖିପାରୁଥିବେ ମୁଣ୍ଡରେ କିଛି ନାହିଁ, ଯାହା ଟିକେ ଥିଲା ଆମ ବୁଢ଼ୀ ନେଇଗଲା। ଓକେ, ୟା ପୂର୍ବରୁ ନେଇଥିଲା ଜଣେ, ଏବେ ବୁଢ଼ୀ ନେଇଗଲା। କ'ଣ କରିବୁ, କେତେ ମାସ ପରେ ପୁଣି ଉଠିବ। ଦେଇଦେନି ସବୁ, ଯାହା ଥିଲା ତା ନେଇଗଲା ଆଉ। ଓକେ, ତ ଚାଲ ବର୍ତ୍ତମାନ ଯିବା ଲିଚୁ ଫିଚୁ ସଜେଇବା ଟିକେ, ଇଏ କରିବା। ତାପରେ ନିଦ ବି 100 100 ସ୍ପିଡ଼ରେ। ନିଦ ନ ଆସିବା ପାଇଁ ବାପାଙ୍କୁ ଆସିବାକୁ ୱେଟ୍। ବାପା ଯେତେବେଳେ ଆସିବେ ମୁଁ ଟିକେ ଘଣ୍ଟେ 2 ଘଣ୍ଟା ଶୋଇ ପଡ଼ିଲେ ଟିକେ ବଢ଼ିଆ ଲାଗିବ। ଓକେ, ତ ଚାଲନ୍ତୁ ଦେଖିବା କ'ଣ ଲିଚୁ ସଜେଇବା। ଓକେ, ତ ଫ୍ରେଣ୍ଡସ୍, ୟା ଭିତରେ ଦୀର୍ଘ ସମୟ ବିତିଗଲାଣି। ଦୀର୍ଘ ସମୟ ବିତିଲା ପରେ ମୁଁ ବେପାର ପତ୍ର କରି ମାନେ 2 ଘଣ୍ଟା ହେଲାଣି ମୁଁ ଏଠି ଶୋଇଯାଇଛି ଦୋକାନରେ। ବାପା ଅଛନ୍ତି, ସେଥିପାଇଁ ଟିକେ ମୁଁ କହିଲି ଏଇଠି ଗଡ଼ପଡ଼ ହେଉଥାଏ, ଗଡ଼ପଡ଼ ହେମି ବୋଲି 2 ଘଣ୍ଟା, 11:30, 12:30, 1:30, ବାପରେ ବାପ, ମାନେ ବର୍ତ୍ତମାନ ଏତେ ଫ୍ରି ଲାଗୁଛି କହିବାକୁ ନାହିଁ। ବାପା ଖାଇବାକୁ ବି ନେଇକି ପଳେଇ ଆସିଥିଲେ। ବେପାର ବି ସକାଳୁ ସକାଳୁ ବଢ଼ିଆ ହେଇଛି, କିନ୍ତୁ 11:30 ପରେ ମୁଁ ଆଉ ଜାଣିନି କିଏ ଆସିଛନ୍ତି କି କ'ଣ। ବାପା ତାକୁ କାହିଁ ମୋତେ ଡାକି ନାହାନ୍ତି। ଏବେ ଡାକିଲେ, କହିଲେ ଉଠୁ, ଟାଇମ୍ ହେଲାଣି 1:30, ଉଠିକି ଦାନା ଦୁଇଟା ନେଇଯା। ତ ବର୍ତ୍ତମାନ ଯିବା, ଖାଇଦେବା। ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖାଯିବ। ଓକେ, ଚାଲ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ହେଇସାରିଲା ପରେ ଆପଣମାନଙ୍କୁ ଦେଖାଇ ଦେଉଛି ସନ୍ଧ୍ୟାର ଡେକୋରେସନ୍ ଗୁଡ଼ା କେମିତି ଦେଖାହେଉଛି। ତ ବାକି ରହିଲା ବର୍ତ୍ତମାନ ଝାଡ଼ୁ ଫାଡ଼ୁ ମାରି ଧୂପ ଦିଆ ସରିଲା। ବାକି ଖରାବେଳେ ଖାଇସାରିଲା ପରେ ପୁଣି ମାନେ ଏତେ ଜୋରରେ ନିଦ, ମାନେ ହିସାବ ବାହାରେ, ମାନେ ରାତି ଅନିଦ୍ରା ହେଇଥିବାକୁ ହିସାବ ବାହାରେ ନିଦ ଆସୁଛି। ଆଖି ଗୁଡ଼ା ଦେଖନ୍ତୁ କେମିତି ଦେଖାହେଉଛି, ପୁରା ଛୋଟ ଛୋଟ ପଡ଼ିଯାଇଛି। ଓକେ, ତ ବର୍ତ୍ତମାନ ଧୂପ ଦିଆ ସରିଲାଣି। ଚାଲନ୍ତୁ ଆପଣଙ୍କୁ ଡେକୋରେଟ୍ ଦେଖାଇ ଦେଉଛି କେମିତି ଦେଖାହେଉଛି। ବାକି ବେପାର ବି ଚାଲିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲୋକ ଆସୁଛନ୍ତି, ଭାରି ଖୁସି ଲାଗୁଛି। ଆଉ କାଲି ବି ଗୋଟେ ଦିନ ଟାଇମ୍ ଅଛି, କାରଣ ଦୀପାବଳି ଦିନ ଭଲ ବେପାର ହୁଏ, ଆଉ ପୂର୍ବ ଦିନ, ଏଇ 2 ଦିନ ମୋର ହିଁ ବେପାର ହୁଏ। ବାକି ତା ପୂର୍ବରୁ ବି ଏଥର ଚାଲିଛି ଟିକେ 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 କରିକି। ଏବେ ଦେଖିବା କ'ଣ ହେଉଛି, କ'ଣ ରହିଛି ସନ୍ଧ୍ୟାବେଳେ ପ୍ଲାନିଂ। ବାପା ଯାଇଛନ୍ତି ଟିଫିନ୍ କରିବାକୁ, କାରଣ ସକାଳୁ ଆସିଲେନି ନା, ମୁଁ ଖାଇଲି ଟିକେ ଲେଟ୍ରେ, ଶୋଇପଡ଼ିଥିଲି ବୋଲି ଖାଇସାରିକି ପୁଣି ଶୋଇପଡ଼ିନି। ବାପା ଆଜି ଦିନ ସାରା ଜୀବନର ପ୍ରଥମ ଥର ପାଇଁ ରହିଛନ୍ତି ଏତେ ସମୟ। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଓକେ। ହୋ ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଯାଇଛି 7:30। ଭୋକ ପ୍ରବଳ ଲାଗୁଥିଲା, କିଛି ନାହିଁ, ମାର୍କେଟ ଗଲି, ଚା ଟିକେ ପିଇଲି, ଆଉ ବର୍ତ୍ତମାନ ପୁଣି ଆସିଯାଇଛି ଦୋକାନକୁ, କାରଣ ମାନେ ବସିବାକୁ ଟାଇମ୍ ଦେଉନାହାନ୍ତି କି ଠିଆ ହେବାକୁ ଟାଇମ୍ ଦେଉନାହାନ୍ତି। ତ ବାକି ଛାଡ଼, କାମ କ'ଣ କରିବୁ। ତ ବର୍ତ୍ତମାନ ଚା ଫା ପିଇ ଦେଇ ପଳେଇ ଆଇଲି। ଦେଖିବା ଆଉ କ'ଣ ରହୁଛି ବେପାର। ଭଲ ବେପାର ହେଇଛି ଆଜି, ଖୁସି ଲାଗୁଛି। ଦେଖିବା କାଲିକି ନେକ୍ସଟ ଦୀପାବଳି ଦିନ କ'ଣ ହେଉଛି। ଓକେ, ତ ଚାଲ ଦେଖିବା କ'ଣ ହେଉଛି। ଆମର ମହାପ୍ରଭୁ ସନ୍ଧ୍ୟାବେଳୁ ଆସି ବଜାଇଛନ୍ତି, ତାଙ୍କର ବସିକି ଟାଇମ୍ ପାସ୍ କରୁଛନ୍ତି। ମୁଁ ଯାଇକି ଚା ଫା ପିଇ ଦେଇ ପଳେଇଆଇନି। ଭାଇ ବି ତାଙ୍କର ବର୍ତ୍ତମାନ ସିଏ ଯିବେ, ଚା ଫା ପିଇବେ, କ'ଣ କରିବେ, ମୁଁ ଏଠି ବେପାର କରିବି। ଓକେ, ଚାଲ। ଓକେ, ମୋ ଚନ୍ଦା ମୁଣ୍ଡ ଢାଙ୍କିବା ପାଇଁ ଜିନିଷଟା ରହିଗଲା ଦୋକାନ ଭିତରେ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30। ତ ବର୍ତ୍ତମାନ ବାହାରିଲୁ ଆମେ। ହେଲା, ଦେଖ ଦୋକାନ ପୁରା ସୁନସାନ ଖାଲି। ସୂର୍ଯ୍ୟ ବି କେବଳ ଲାଷ୍ଟକୁ ଥିଲେ, ମହାପ୍ରଭୁ ଥିଲେ ସନ୍ଧ୍ୟାବେଳୁ ବସିଥିଲେ ସେଇଭଳିଆ। ତ ବର୍ତ୍ତମାନ ଆମେ ସବୁ ବାହାରିଲୁ, ଆଉ ରହିହେବନି, ଭୋକରେ ପେଟ କ'ଣ କ'ଣ ଡାକିସ୍। ତ ଘରେ ଯାଇ ଖାଇସ୍, ନିଦା ଆସିସ୍, ଶୋଇସ୍। ଚାଲ।